ଅମୃତ ତନୟ ରାଉତ। ଷ୍ଟ୍ରାଇକ୍ କରୁଛୁ, ଆମର ଏକ୍ଜାମଟା ବାତିଲ ହେବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, କାରଣ ଆମର 30% କୋର୍ସ ଠିକ୍ସେ ସରିନି, ତାପରେ ରିଭିଜନ୍ ବି ହେଇନି। ତ କେଉଁ ହିସାବରେ ଇଏ ଏକ୍ଜାମ୍ ପାଇଁ ଡିକ୍ଲେୟାର କଲେଣି? ଆମର ପାଠ ଠିକ୍ସେ ପଢ଼ା ହେଇନି। ଏମିତିରେ ଜୁମ୍ରେ କ୍ଲାସ୍ ହେଉଛି, ସେଥିରେ ବି ପିଲାଙ୍କର ମୋବାଇଲ ନାହିଁ, ବହୁତ ପିଲାଙ୍କର ମୋବାଇଲ ନାହିଁ ଏବଂ ନେଟ୍ର ଅସୁବିଧା ହେଉଛି। ଆପଣ ଜାଣୁଥିବେ ଓଡ଼ିଶାର ବର୍ତ୍ତମାନ କେତେ ଗରିବୀ ଅଛି। ତ ଆମେ ଚାହୁଁଛୁ ଏକ୍ଜାମ୍ ବାତିଲ ହେଉ ଏବଂ ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ତିନିଟା ହେଇଛି ତାରି ବେସିସ୍ରେ ଆମକୁ ମାର୍କ ଦିଆଯାଉ। ଯଦି ନ ହେବ ତାହେଲେ ଏମିତି ଆମେ ଷ୍ଟ୍ରାଇକ୍ କରିବୁ, ପୁରା ଛାତ୍ର ୟୁନିୟନ ଏଠି ଆସିକି ରହିବ।